ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜିର ଆଜ୍ଞା ଭିଡ଼ିଓ ଅଛି ଆମର, କିଛିଟା ଉପାୟ ମାଧ୍ୟମରେ ଋଣମୁକ୍ତ ଅଛି, କିଛିଟା ପୂଜା ମାଧ୍ୟମରେ ଋଣମୁକ୍ତ ଅଛି, କିଛିଟା ମନ୍ତ୍ର ମାଧ୍ୟମରେ ଋଣମୁକ୍ତ ଅଛି, କିଛିଟା ଟିପ୍ସ ଯଥା କର୍ମ କିଛି କରିବାରେ ଋଣମୁକ୍ତ ଅଛି। ଋଣମୁକ୍ତର ଆଜ୍ଞା ବିଭିନ୍ନ ପ୍ରକାରର ଉପାୟ ଅଛି, କିନ୍ତୁ କିଏ କୋଉ ଜିନିଷଟା କରିବ। ପ୍ରଥମ କଥା ହେଲା ଯେ ଆମର ଋଣ ବଢି ବଢି ଚାଲେ। କିଛି ଲୋକ ଦେଖିଥିବେ, ଗୋଟେ ଋଣକୁ ସୁଝିବାକୁ ଯାଇକି ଆଉ ପାଞ୍ଚଟା ଋଣ କରୁଥିବେ। କିଛି ଲୋକ ଦେଖିଥିବେ, ପାଖରେ ପଇସା ଥିବ, ଋଣ ସୁଝିବାକୁ ଇଚ୍ଛା କରୁନଥିବେ। କିଛି ଲୋକ ଦେଖିବେ, ଋଣ ଯେକୌଣସି ପରିସ୍ଥିତି ହଉ, ଋଣ ଆଣିଛନ୍ତି, ତାଙ୍କୁ ଋଣ କରିବାକୁ ହିଁ ଭଲ ଲାଗେ। କିଛି ଲୋକଙ୍କୁ ତ ଭଲ ଯୋଉ ଲାଗେ ବି ଆଜ୍ଞା, କାହିଁକି ଭଲ ଲାଗିଲା, କୋଉ ଗ୍ରହ, କୋଉ ଗୁଣ, କୋଉ ପାପରୁ ଇଚ୍ଛା ଲାଗିଲା ଯେ ମୁଁ ପରଧନଟାକୁ ଖାଇବି। କଥାଟା ବୁଝିପାରିଲେ ନା? ଋଣ ସୁଝିବା ପାଇଁ ଇଚ୍ଛା, ଋଣ କରିବିନି ବୋଲି ଇଚ୍ଛା, କିନ୍ତୁ ପରିସ୍ଥିତି ବଶତଃ ଋଣ ହେଇ ଚାଲିଛି, କିନ୍ତୁ ସୁଝୁନି, କିନ୍ତୁ ଋଣ ହଉଛି। ଯେକୌଣସି କାମ କଲା ଗୋଟେ ଋଣ କରି କରି ତାକୁ ସୁଝା ସରିନଥିବ, ପୁଣି ଆଉ ଥରେ ଋଣ କରିବି। ସୁଧ ବଢି ଚାଲିଥିବ, ସୁଧ ଦେଇପାରୁନି, ମୂଳ ଦେଇପାରୁନି। ତ ଏଇ ଯୋଉ ଭଳିଆ ସବୁ ଜିନିଷ ନା ଆଜ୍ଞା, ୟା ପାଇଁ ସବୁ ଅଲଗା ଅଲଗା ପ୍ରକାରର ଉପାୟ। ଦୁଇଟା ଟିପ୍ସ ମୁଁ ଛାଡ଼ିଛି, ଆଗକୁ ପୁଣି ଋଣମୁକ୍ତର ଦିଟା ଉପାୟ ମୁଁ ଛାଡ଼ିବି। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆଜି ଆଜ୍ଞା ଯୋଉ ଭିଡ଼ିଓଟି ଅଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଏଇଟା ହେଲା ଦୈବିକ ହିସାବରେ ଗ୍ରହ ନବଗ୍ରହ ଚଳନ, 27 ନକ୍ଷତ୍ର, ପୂର୍ବ ଅର୍ଜିତ କର୍ମ, ପାପ ଆଉ ପୁଣ୍ୟ ସବୁ ଜିନିଷକୁ ନେଇକି ଗୋଟେ ଭିଡ଼ିଓ ମୁଁ କରିଛି। 4 ବର୍ଷ ପୂର୍ବେ ଗୁରୁ କହୁଥିଲେ, ଆମର ଗୁରୁଜୀ ସେ କହୁଥିଲେ, 4 ବର୍ଷ ପରେ ଏଇଭଳିଆ ଗୋଟେ ତିଥି ଆସିଥିଲା। ବହୁତ ଲୋକ କରିକିରି ଯେଉଁମାନେ ବିଶ୍ୱାସ ଆଜ୍ଞା, ସବୁବେଳେ ମୁଁ କହିଛି ଭଗବାନ ଭୋଳାନାଥ ହଉଛନ୍ତି ବିଶ୍ୱାସ, ମା ପାର୍ବତୀ ହଉଛନ୍ତି ଶ୍ରଦ୍ଧା, ମା ଭଗବତୀ ଜଗତଜନନୀ। ଦୁଇଟା ଯାକ ମିଶିଲେ ଆଜ୍ଞା ସଂସାର ଭିତରେ ଆମେ ସମତଳ ଭାବରେ ଚାଲିପାରିବା। ବହୁତ ଟେନସନ ଭିତରେ ମଣିଷ ଆଜ୍ଞା ରହୁଛି। ଅକ୍ଷୟ ତୃତୀୟା ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ବନେଇ ତ ଦେଇଛି, ସବୁ ଠିକ ଠିକ କହିଛି, କିନ୍ତୁ ଆମର ଲୋକ ପଚାରିଥିଲେ 19ରେ ନା 20ରେ, କିନ୍ତୁ 20 ତାରିଖରେ ଆମର ଅକ୍ଷୟ ତୃତୀୟା, ପ୍ରତ୍ୟେକ ପାଞ୍ଜି ଆଉ କ୍ୟାଲେଣ୍ଡର ଅଛି, କିନ୍ତୁ ସେଟା ମୁଁ ବୁଧବାର କହିଦେଇଥିଲି, ଟିକେ ମିଷ୍ଟେକ୍ ହେଇଥିଲା, ମୁଁ ସେ ଭିଡ଼ିଓଟା କାଟିଦେଲି। କାଲି ସେ ଭିଡ଼ିଓଟାକୁ ମୁଁ ପୁଣି ଦିନ ବାର ଠିକ ଠାକ ହିସାବରେ, ବହୁତ ବ୍ୟସ୍ତରେ ଆଜ୍ଞା ମଣିଷ ରହୁଛି, ହେଲାନି। ତେଣୁ ଜିନିଷଟା ହଉଛି କ'ଣ ନା ଆଜ୍ଞା, ସମୟ ସମୟକା କଥା। ତେଣୁ ଆଜିର ଯୋଉ ଭିଡ଼ିଓଟି ଆଜ୍ଞା ଅଛି ଆମର, ଏଇ 2026 ଅପ୍ରେଲ ମାସର, ମାନେ ଆମର ଯୋଉ ଶନିବାର ଦିନ କଥା ମୁଁ ଆପଣଙ୍କୁ କହୁଛି। ଶନିବାର ହେଉଛି ଆମର ଆଜ୍ଞା 18 ତାରିଖ। 18 ତାରିଖ ଶନିବାର ଦିନ ଗୋଟେ ଏମିତି ଯୋଗ ଆସୁଛି, ଯଥା ଶନି କେତୁ ମଙ୍ଗଳଙ୍କର ସେ ଯୋଗ ବିୟୋଗ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁନି କି ଆପଣ ଶିଖିଲେ ବି ମାନେ ପଞ୍ଜିକାର ବନିବେନି। ଏସବୁ ଜିନିଷ କହିବା ପାଇଁ ସମୟ ମଧ୍ୟ ନାହିଁ। ଯେଉଁମାନେ ବିଶ୍ୱାସ କରନ୍ତି ଆଜ୍ଞା, ଶାସ୍ତ୍ର ବି ଆଜ୍ଞା, ଅନେକ ଦିନ କଲେ ସେବା, ଗୁରୁ କହିଲେ କିଛି ଦେବା। ବିଶ୍ୱାସ ଅଛି, ଆପଣଙ୍କ ଭାଗ୍ୟ ଭଲ ଅଛି, ଗୁରୁମା କହୁଛନ୍ତି ମୁଁ କରିଦେବି, କରିସାରିଲା ପରେ ବେନିଫିଟ ଆପଣଙ୍କ ପାଖରେ। କିନ୍ତୁ ଏଥର ଆଜ୍ଞା ରିଏଲ, ଏଠି ମା ଭଗବାନଙ୍କ ପାଖରେ ଆକ୍ଟିଂ ନାହିଁ ନା ଅଭିନୟ ନାହିଁ, କିନ୍ତୁ ଯୋଉ କଥାଟା କହିବି ପୁରା 100% ଆପଣଙ୍କୁ କାମ ଦେବ। କିଛି ଲୋକ ଆଜ୍ଞା ବାର ଗ୍ରହ ଅନୁଯାୟୀ କରଜ କରିଦେଇଥାନ୍ତି, ସେ ସୁଧ ଦେଇ ତାଙ୍କ ଜୀବନ ପଳାଏ, ମରିଯାଆନ୍ତି, ସେ କରଜ ଥାଏ। କଥାଟା ବୁଝୁଛନ୍ତି? ଆଜିର ଯୋଉ ଭିଡ଼ିଓଟି ଅଛି, ଯୋଉ ଯୋଉ ଗ୍ରହର ଯୋଗ ଅଛି, ଆପଣ ଏ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ପଇସା ଯେତେ ବି କରଜ ଥାଉ କି ଆଗାମୀ ଦିନର କରଜ, ଯଦି ଯୋଉ କର୍ମ ଲାଗି ବର୍ତ୍ତମାନ ବହୁତ ବର୍ଷ ହେଲା ଆପଣ କରିଚାଲିଛନ୍ତି, ଆଗକୁ କରିବାକୁ ଯାଉଛନ୍ତି, ସେ ଗ୍ରହ ଶାନ୍ତି ହେଇଯିବ। ଆପଣ ଆଉ କୌଣସି ଗ୍ରହ ପୀଡ଼ାରେ କିମ୍ବା ପୂର୍ବ ଅର୍ଜିତ ପାପ କର୍ମରେ ଆମର ଯୋଉ କରଜଟି ଅଛି, ଆପଣଙ୍କ ମନରେ ପ୍ରଶ୍ନ ଆସିବ ଆଜ୍ଞା, ପାପରୁ କ'ଣ କରଜ ହୁଏ? ଶୁଣନ୍ତୁ ଆଜ୍ଞା, ଶାସ୍ତ୍ର କୁହେ, ମୁଁ ଆଗରୁ କହିଛି ଆଜ୍ଞା, ଶାସ୍ତ୍ର ମତ ବିଷୟରେ କହିବି। ଆମର ଯେଉଁମାନେ ପୂର୍ବରୁ ଆଜ୍ଞା ଅନ୍ୟମାନଙ୍କଠୁ ପଇସା ଖାଇଥାନ୍ତି, ସୁଝି ପାରିନଥାନ୍ତି, ଦେହାନ୍ତ ହେଇଯାଏ, ସମୟ ସରିଯାଏ କି ଥାଏ ଦିଅନ୍ତିନି, ବହୁତ ଲୋକ ଥାଏ ଦିଅନ୍ତିନି ଆଜ୍ଞା, ବହୁତ ଲୋକ ପାରିଶ୍ରମିକ ବି ଦିଅନ୍ତିନି। ତ ସେଇମାନେ କେବଳ ସୁଧ ଗଣନ୍ତି, ଯାହାଠୁ ଆଣିଥାଏ ସେଇଆକୁ ସୁଧ ଗଣିବେ। ଭଗବାନଙ୍କର ଆଜ୍ଞା ବିଚିତ୍ର ହେଲା ବିଚିତ୍ର ସୃଷ୍ଟି। ତେଣୁ ସେଇ ଯୋଉ ଏଇ ଯୋଉ ପୂର୍ବ ପାପଟା ଆପଣ କରିଛନ୍ତି, ସେଟା ଆପଣ ଅସୁଲ କରି ଚାଲିଛନ୍ତି, ମାନେ ଆପଣ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି ସୁଧ ଆକାରରେ। ପୂର୍ବ ଜନ୍ମଠୁ ଏ ଜନ୍ମ ଭିତରେ କି ସେ ଆର ତା 4 ପିଢ଼ି, 5 ପିଢ଼ି, 10 ପିଢ଼ି, 3 ପୁରୁଷ, 4 ପୁରୁଷ, 10 ପୁରୁଷ, 15 ପୁରୁଷ, ଏ ଜନ୍ମ, ଆର ଜନ୍ମ, ତା ଜନ୍ମ, ତାର ଜନ୍ମ, ଯୋଉ ଯୋଉ ଜନ୍ମରେ ବି ପାପ କରିଥିବେ, ସୁଧ ଆକାରରେ ଯୋଉ ଦଉଛନ୍ତି, ଶାସ୍ତ୍ର ଯୋଉଟା ଆଜ୍ଞା କହିଛି, ଆପଣ ଯେମିତି ଦଉଥିବେ, ଆପଣ ଦଉଥିବେ, ଆପଣଙ୍କ ପୁଅ ଦଉଥିବେ, ଆପଣଙ୍କ ନାତି ଦଉଥିବେ, ଆପଣଙ୍କ ଅଣନାତି ଦଉଥିବେ, ଆପଣଙ୍କ ପଣନାତି ପର୍ଯ୍ୟନ୍ତ ଦେବା ଚାଲିଥିବେ, କିନ୍ତୁ ସୁଝା ହେଇପାରିବ ନାହିଁ। ଦେଖିଥିବେ ଆଜ୍ଞା, ଗାଁ ଗହଳିରେ ଗୋଟେ କାହାବତ ଅଛି, ଲୋକ କୁହନ୍ତି, ଯାହା କରୁଛ କରିଯାଅ, ଭଗବାନ ସବୁ ଦେଖୁଛନ୍ତି, ସବୁ ଲେଖା ହଉଛି। ନିଜେ ନ ସୁଝ, ଯାହା କରିବାର କଥା କର, ଯାହା ଖାଇବାର କଥା କର, ତୁମ ନାତି ସୁଝି ଦେବନି କି? ଏଇଟା କାହାବତରେ ଆମର ମହାପୁରୁଷ ଏବଂ ଆମର ଯିଏ ପୂର୍ବ ପିଢ଼ି ସବୁ ଗୁରୁଜନ ଲୋକ ଥିଲେ, ସେମାନେ ସବୁ ଏକଥା କହନ୍ତି। କିନ୍ତୁ ଏ କଥାର ତାତ୍ପର୍ଯ୍ୟ ଆଜ୍ଞା ବହୁତ। ଲୋକ ତ ଏବେ ମହତ୍ୱପୂର୍ଣ୍ଣ ଜିନିଷ ଗୁଡାକ ସବୁ ଭିଡ଼ିଓଟି ଆଜ୍ଞା ଟୋଟାଲ ସ୍କିପ୍ କରିବେନି। ଭାବିବେ ଯେ ଗୁରୁମା କ'ଣ 10-15 ମିନିଟ୍ ଶୁଣନ୍ତା। ଗୋଟେ ଥର ଶୁଣିବେ, ଗୋଟାଏ ଥର ଉପାୟ କରିବେ। ଆଉ ଶନିବାର ପରେ ଗଲେ କେତେ ବର୍ଷ ପରେ ଏ ଯୋଗ ପଡ଼ିବ ସେଟା ମୁଁ ଜାଣିନି। କଥାଟା ବୁଝୁଛନ୍ତି? ତେଣୁ ମନ ଧ୍ୟାନ ଦେଇକି ଶୁଣିବେ, ଭିଡ଼ିଓ ଟୋଟାଲ ସ୍କିପ୍ କରିବେନି। ମୋ ପାଖରେ ଆଜ୍ଞା ସମୟ ଅଛି ବୋଲି ମୁଁ ଗପୁନି, ଏ ଭ୍ରାନ୍ତ ଧାରଣାରେ ଆପଣ ରହିବେନି। ଆମେ ଆଜ୍ଞା ଜଗତ କଲ୍ୟାଣ ପାଇଁକି ଏସବୁ ଜିନିଷ କହୁଛୁ ଏବଂ କରୁଛୁ। ଆପଣ ବି ଜଗତ କଲ୍ୟାଣ କରନ୍ତୁ। ଆମେ ଯଦି ଭଲରେ ଥାଇକି ଭଲ କର୍ମ କରିକି ଆପଣଙ୍କ ଭଳିଆ ଲୋକ ଆମକୁ କହୁଛନ୍ତି, ତାହେଲେ ଆପଣଙ୍କ ପାଇଁ କେତେ ଥୁଆ ହେଇଥିବ ଆଜ୍ଞା, କେତେ ଲୋକ ଆପଣଙ୍କୁ କହିବେ। କାହାକୁ ଡରନ୍ତୁ, ପାପକୁ ଟିକେ ଡରନ୍ତୁ, ଈଶ୍ୱରକୁ ଟିକେ ଡରନ୍ତୁ, ହେଲା। ତେଣୁ ବର୍ତ୍ତମାନ ଯୋଉ ଭିଡ଼ିଓଟି ମୁଁ ବନେଇଛି କି ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଯିବ, ଯାହାର ଆଜ୍ଞା ଭାଗ୍ୟ ଥିବ, ଦିନେ ଆଜି ଆଜ୍ଞା ଗୁରୁବାର ହେଇଗଲା, 2 ଦିନ ପାଖରେ ଅଛି, ସେଟା ଆପଣ ସକାଳୁ ସକାଳୁ କରିବାକୁ ପଡ଼ିବ। ଯଦି ଆପଣ ନ କଲେ ତ ମୁଁ ଆଉ କ'ଣ କରିପାରିବି ଆଜ୍ଞା? ମୁଁ ସବୁବେଳେ କହିଛି ଆଜ୍ଞା, ଇମ୍ପୋର୍ଟାଣ୍ଟ ଜିନିଷ ଇମ୍ପୋର୍ଟାଣ୍ଟ ବ୍ୟକ୍ତିକୁ ସବୁବେଳେ ଫୋନ୍ ମଧ୍ୟରେ ରଖନ୍ତୁ, ଆପଣଙ୍କର ବହୁତ ବଡ଼ ବଡ଼ କାମରେ ଆସେ। ତେଣିକି ଆପଣଙ୍କ ଭାଗ୍ୟ, ଆପଣ ତ ଶୁଣୁନାହାନ୍ତି, ତ ଯେତିକି ଲୋକ ବି ସବସ୍କ୍ରାଇବ୍ କରନ୍ତି ସବୁ ତ ଲୋକ ବି ଶୁଣୁନାହାନ୍ତି, ତ କ'ଣ କରାଯିବ ଆଜ୍ଞା? ତାଙ୍କ ଭାଗ୍ୟ, ଆମେ ଆଉ କ'ଣ କରିପାରିବା? ଖାଲି ତ ସବସ୍କ୍ରାଇବ୍ କରି ରଖିଲେ ହବନି, ଡାଉନଲୋଡ୍ ମାରି ରଖିଲେ ହବନି, କରିବାକୁ ଆଜ୍ଞା ପଡ଼ିବ। ଗୋଟେ ସମସ୍ୟାର ଗୋଟେ ପ୍ରତିକାର କୁହାହେଲା, ସେ ସମସ୍ୟାର ମୁଁ 5ଟା ପ୍ରତିକାର ଧର କହିଲେ, ଆପଣ ମାନୁଛନ୍ତି, 5ଟା କରନ୍ତୁ ନା, କ'ଣ ଅସୁବିଧା ଅଛି? କୋଉଥରେ ତାହେଲେ ହେଇଯିବ ନା। ଆଉ ମୁଁ ଆଗରୁ କହିଛି, ମୋର ଯେତୋଟି ଟିପ୍ସ ଗୁରୁଙ୍କ ପରାମର୍ଶରେ ମୁଁ କୁହେ, ଶାସ୍ତ୍ର ମତ କୁହେ, ଉଦ୍ଦେଶ୍ୟ ଗୋଟେ ଥାଏ ଆଜ୍ଞା, ଜଗତର କଲ୍ୟାଣ ହବ। ତେଣୁ ମୋ ଉଦ୍ଦେଶ୍ୟ ଏହା ଥାଏ। ତେଣୁ ଆପଣ ଯଦି ସେ ଜିନିଷଟାକୁ କରିବେ, ଆପଣଙ୍କର କ'ଣ କଲ୍ୟାଣ ଆଜ୍ଞା ହବନି? କଲ୍ୟାଣ ହବ ନା। କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ନ ରହିବ, ମୁଁ ଆଜ୍ଞା କ'ଣ କରିପାରିବି? କେହି କିଛି କରିପାରିବେନି, ହେଲା ନା? ଆଉ କିଛି ଲୋକ କୁହନ୍ତି, ନା ମ, ଏସବୁ ଜିନିଷରେ କ'ଣ ହେଇଯାଏ, ଏସବୁ ଜିନିଷରେ କିଛି ହବନି। ସେମାନଙ୍କ ପାଇଁ ଆଜ୍ଞା ଆମ ଟିପ୍ସ ନୁହେଁ, ସ୍ୱୟଂ ବିଧାତା ଯୋଉ ଟିପ୍ସ ଲେଖିଛନ୍ତି ତାଙ୍କ ପାଇଁ ବି ସେଇଟା କାମରେ ଆସିବ ନାହିଁ। କଥାଟା ବୁଝିପାର? ଯିଏ ନ ମାନିବ ଆଜ୍ଞା ଗୁରୁ ଗୁରୁଜନ, ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ତାକୁ ତା ପାଇଁ ଆଜ୍ଞା ସବୁ ଛାଡ଼ି, ତାର ଗୋଟିଏ ଜିନିଷ ନିସ୍ତାର ନାହିଁ, ସେ ଭୋଗିବ, ତା 51 ପିଢ଼ି ଭୋଗିବ, ଗ୍ୟାରେଣ୍ଟି ୱାରେଣ୍ଟି ହେଲା। ତେଣୁ ଭଗବାନଙ୍କ ପ୍ରଦତ୍ତ ଜିନିଷଟା ଆଜ୍ଞା ଗ୍ୟାରେଣ୍ଟି ଥାଏ, ୱାରେଣ୍ଟି ମଧ୍ୟ ଥାଏ। ତେଣୁ ଆପଣ କ'ଣ କରିବେ ନା, ପୂର୍ବର ଯୋଉ ପାପ ଲାଗି, ଗ୍ରହ ଦୋଷ ଲାଗି, ସମୟ ଖରାପ ଲାଗି, କରଜ ପରେ କରଜ ଚାଲି କରିଚାଲିଛନ୍ତି, କରଜରୁ ମୁକୁଳି ପାରୁନାହାନ୍ତି, ଚାହିଁଲେ ବି ରାତିରେ ଭଲରେ ଶୋଇ ବି ପାରୁନାହାନ୍ତି, ପରଲୋକ ଆପଣଙ୍କୁ ଟେନସନ ଦଉଛନ୍ତି, ଯେତେ ପ୍ରକାର ଉପାୟ କଲେ ସଫଳ ହଉନି, ଏଇ ଯୋଉ ଉପାୟଟି ମୁଁ କହିବାକୁ ଯାଉଛି, 18 ତାରିଖ ଶନିବାର ଦିନ ସକାଳୁ ଆପଣ କରିବେ, ଯଥା 5ଟା 46ରୁ 7ଟା 30 ଭିତରେ ଏଇ ଯୋଗ ଡାକୁଛି, ଆପଣ ଏ କର୍ମଟି କରିବେ। ଆପଣ କହିବେ, ଗୁରୁମା ଆମେ କ'ଣ କରିବୁ? ମୁଁ କହୁଛି ଆଜ୍ଞା, ଧୈର୍ଯ୍ୟରେ ଭିଡ଼ିଓଟି ଶୁଣନ୍ତୁ ଏବଂ କରନ୍ତୁ, ଭାଗ୍ୟରେ ଥିଲେ ଭିଡ଼ିଓଟି ପହଞ୍ଚେ। ଆପଣ କ'ଣ କରିବେ? ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଗୋଟେ କର୍ମ କରିବା ନାଇଁ ଆଜ୍ଞା, ଗୋଟିଏ ଥର କରିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଲେ, ଆମ୍ବ ତୋରଣ ଟିକେ ବାନ୍ଧିଦେବେ, ଲୁଣ ଟିକେ ଘର ପୋଛିଦେବେ, ପରିଷ୍କାର ଭାବରେ ଗାଧେଇ ପଡ଼ିବେ, ହଳଦୀ ପକେଇକି ପାଣିରେ ଟିକେ ଗାଧେଇ ପଡ଼ିବେ, ଠାକୁର ଘରକୁ ଯିବେ, ଏମୁଣୁ ସେମୁଣୁ ଗଙ୍ଗା ପାଣି ଅର୍ଗୁର କର୍ପୂର ପକେଇ ଛିଟା ମାରିଦେବେ, ନଚେତ କଞ୍ଚା କ୍ଷୀରରେ ଦୁବରେ ଛିଟା ଟିକେ ମାରିଦେବେ, ଘର ପବିତ୍ର ହେଇଗଲା। ଭଗବାନଙ୍କର ପୂଜା କରିଦେବେ, ଧୂପ ଦୀପ ଯେମିତି ଯାହା ଆପଣ ଶିଖିଛନ୍ତି, ଭିଡ଼ିଓ ମାଧ୍ୟମରେ ମୁଁ ତ କହିଛି, ଆଗାମୀ ଦିନରେ ବହୁତ କଥା କହିବି। ଯେଉଁମାନେ ଏ କଥାକୁ ଅନୁସରଣ କରିଥିବେ, ଅଲ୍ A to Z ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଧି ବିଧାନ, ଭଲ ମନ୍ଦ, ଦାନ ପୁଣ୍ୟ, କର୍ମ ଅକର୍ମ, ଭଲ ମନ୍ଦ ସବୁ ବତେଇଦେବି। ମୋ ପାଖରେ ତ ଆଜ୍ଞା ସମୟ ନାହିଁ, କ'ଣ କରିବା? ଯେତିକି ସମୟ ମିଳୁଛି ଆଜ୍ଞା, ମୁଁ ଭାବୁଛି ବହୁତ ସମୟ ଆପଣଙ୍କୁ ଦଉଛି ବୋଲି, ତା ଭିତରେ କମେଇ ଦେଉ ତ ମୁଁ କହିବି। ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି ଆଜ୍ଞା। ଦେଖୁନାହାନ୍ତି, ଅକ୍ଷୟ ତୃତୀୟା 20ରେ, ମୁଁ କହିଛି ବୁଧବାର ଦିନ। ତ ଆମେ ଭଲ କାମରେ ବ୍ୟସ୍ତ ରହିକି ବାର ଏପଟ ସେପଟ ହେଇଗଲେ ଆମକୁ କମେଣ୍ଟରେ ଆସୁଛି, ଆଜ୍ଞା ଏମିତି କହିଲେ କି ସେମିତି କହିଲେ। ଆପଣ ତ ଖରାପ କାମରେ ବ୍ୟସ୍ତ ରହୁଛନ୍ତି, ତାପରେ ତ ଆପଣଙ୍କର ଭୁଲ ହଉଛି, ଆପଣଙ୍କୁ କିଏ କହୁଛି?
ତେଣୁ ଭୁଲ ତ କରିବା ଆଜ୍ଞା, ଆମକୁ କିଏ ପଦେ କହୁ, ଭଗବାନଙ୍କ ବାନା ନିନ୍ଦା ହଉ, ଆମର କହିବା କେବେ ଇଚ୍ଛା ହବ? କେବେ ଇଚ୍ଛା ହବନି। ତାପରେ ବି ବ୍ୟସ୍ତ ମଣିଷ ଏତେ ରହୁଛି ଯେ ବାଇ ମିଷ୍ଟେକ୍ ଭୁଲ ହେଇଯାଉଛି। କର୍ମ ଠିକ କଲେ ବି ବାର ହଉ ତାରିଖ ହଉ ଟିକେ ଏପଟ ସେପଟ ହେଇଯାଉଛି। କଣ କରାଯିବ ଆଜ୍ଞା? ତେଣୁ ଆପଣ କଣ କରିବେ ନା ଆଜ୍ଞା, ହଁ, ପୂଜାପୂଜି ସାରିଦେଲେ, ପୂଜାପୂଜି ସାରି ସାରିବା ପରେ ଗୋଡ଼ ହାତ ଟିକେ ଧୋଇଦେବେ। ଧୁଆ ଧୋଇ ସରିବା ପରେ ଭଗବାନଙ୍କ ପାଖରେ ଆପଣଙ୍କର ଯୋଉଟା ନିଜସ୍ୱ ଦୁଃଖ, ଧର ଆପଣଙ୍କୁ କିଏ ଗାଳି କରୁଛି, ମୋର ନେଇଗଲୁ, ମୋର ଖାଇଗଲୁ, ଆପଣ ତାକୁ ଦେଖିଲେ ଲୁଚୁଛନ୍ତି, ଯୋଉଟା ଅରିଜିନାଲ ଦୁଃଖ। ବାହାଘରରେ କାର୍ଡ ଦେଖିଥିବେ ଆଜ୍ଞା କେମିତି ଥାଏ ସବୁ, ସେମିତି ଗୋଟେ ଖାମ ଆଣିବେ ହେରି, ସେଥିରେ ଭଗବାନଙ୍କର ଆପଣ ଯାହାକୁ ମାନନ୍ତି, ମା ପଦ୍ମାବତୀକି ମାନନ୍ତୁ, ଆପଣଙ୍କ କୁଳଦେବୀକି ମାନନ୍ତୁ, ଭଗବାନ ଭୋଳାନାଥକୁ ମାନନ୍ତୁ, ଆପଣଙ୍କର ଯେ ଇଷ୍ଟ, ଆପଣ ଯାହାକୁ ଶ୍ରଦ୍ଧା କରନ୍ତି ବହୁତ ମାତ୍ରାରେ, ବହୁତ ଭଲ ପାଆନ୍ତି, ଦିଲ ସେ ହାର୍ଟଲି, ସେ ଭଗବାନଙ୍କୁ ଆପଣ ତାଙ୍କ ନାମଟି ଲେଖିବେ। ତା ଭିତରେ 1100 ଟଙ୍କା ଥୋଇବେ। ଥୋଇକି କହିବେ, ପ୍ରଭୁ କୋଉ ଜନ୍ମରେ କି ପାପ କରିଛି ମୁଁ ତ ଜାଣିନି, ମତେ ପାପ ଆଉ ଦୁଃଖରୁ ଦୂର କରନ୍ତୁ, ମୁଁ ଭଗବାନ ଆଉ ସୁଝି ପାରୁନି, ଲୋକମାନଙ୍କ କଥା ସହି ପାରୁନି, ଆପଣ ମତେ କୃପା କରନ୍ତୁ, ଦୟା କରନ୍ତୁ। କାନ୍ଦିକି ମୁଣ୍ଡ ବାଡ଼େଇକି ଦୁଃଖ ପ୍ରକାଶ କରିକି ହାତ ଯୋଡ଼ିକି, ସ୍ତ୍ରୀ ଲୋକ ଯଦି ପଞ୍ଚାଙ୍ଗ ପ୍ରଣାମ, ପୁରୁଷ ଲୋକ ଯଦି ଦଣ୍ଡ ପ୍ରଣାମ କରି କ୍ଷମା ପ୍ରାର୍ଥନା ମାଗିକି ଭଗବାନଙ୍କୁ ଯେମିତି ଶୁଣିବାକୁ ଆପଣ ବାଧ୍ୟ କରିଦେବେ। କେତେରୁ କେତେ ଭିତରେ ନା 5ଟା 46ରୁ 7ଟା 30 ଭିତରେ କର୍ମ କରିବେ। ତେଣୁ ଆମର 6ଟା ଭିତରେ ସବୁ କର୍ମ ସରିଯିବା ଦରକାର, କେବଳ ଗୋଟିଏ କର୍ମ ବିଧି ସ୍ୱରୂପ। ହଁ ଗୁରୁମା କହିଲେ ଦେଖିବା, ଟ୍ରାଏ କରିବା ଟିପ୍ସଟା ହଉଛି କି ନାହିଁ। ଶୁଣନ୍ତା, ପରୀକ୍ଷା ନିରୀକ୍ଷାରେ ଆ ଭୋଗିଲେଣି, ଆଉ ପରୀକ୍ଷା ନିରୀକ୍ଷା ଆମେ ଆଜ୍ଞା କ'ଣ ପାଇଁ ଆପଣଙ୍କୁ ଭୁଲ କହିବୁ? ଯେଉଁମାନେ ଆଜ୍ଞା ମୋ କଥା ମାନିଥିବେ କି ମୋ ଭିଡ଼ିଓ ଦେଖୁଥିବେ ବିଶ୍ୱାସ ଆଉ ଭକ୍ତି ସହକାରେ, ସେ ଜାଣିପାରୁଥିବେ ତାଙ୍କ ଉପକାର ଆଜ୍ଞା। ଯିଏ ଈର୍ଷା ଜନିତ ଘମଣ୍ଡ ଜନିତ ଆଜ୍ଞା ବଞ୍ଚୁଛି, I am great, ମୋଠୁ ବଡ଼ କେହି ନାହିଁ, ମୁଁ ଜଣେ ଜ୍ଞାନୀ ଏବଂ ଧନୀ ଏବଂ ଦାନୀ, ତାକୁ ଆଜ୍ଞା ସ୍ୱୟଂ ବ୍ରହ୍ମା ବି ତାକୁ ବେଦ ପଢ଼ିଲେ ତାଠି ଜ୍ଞାନ ହବନି। ତାର ତ ଲଲାଟ ଲେଖନ କିଏ କରିବା, ତାର ଆଜ୍ଞା ଭୋଗିବାର ଅଛି ପିଢ଼ି ପିଢ଼ି ଅନୁଯାୟୀ। ସେ କୋଉଠି ଆଜ୍ଞା ସାଧୁ ସନ୍ନ୍ୟାସୀଙ୍କର କଥା ଗୁଡ଼ାକ, ସୁନ୍ଦର କଥା ଗୁଡ଼ାକ, ଭଲ ଉପଦେଶ ଗୁଡ଼ାକ ଭଲରେ ଗ୍ରହଣ କରିପାରେ। ବହୁତ ଲୋକ ଆଜ୍ଞା ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଯେତେବେଳେ ଜପରେ ବସି ଯୋଗରେ ବସିବି ସେତେବେଳେ ଦେଖେ ବହୁତ ଲୋକ ସେଭ୍ କରିଦେଉଛନ୍ତି, ବହୁତ ଲୋକ ପ୍ରଶଂସା କରୁଛନ୍ତି, ବହୁତ ଲୋକ ନିନ୍ଦା କରୁଛନ୍ତି, ବହୁତ ଲୋକ ପ୍ରଶ୍ନ ବାଢ଼ୁଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାରର କଥା କହୁଛନ୍ତି। ତେଣୁ ମୁଁ ତ ଆଜ୍ଞା ସବୁ ଭିଡ଼ିଓରେ କହିଛି, ଆମେ ଯଦି ଭୁଲ, ଆମେ ଭଗବାନଙ୍କ ଦରବାରରେ ବସିକି ଯଦି ଭୁଲ କରୁଛେ, ଆମକୁ ତ ଦଣ୍ଡ ମିଳିବ। କିନ୍ତୁ ଆପଣ ଆମକୁ ଯୋଉ କହୁଛନ୍ତି, ଭଗବାନ କୁହନ୍ତି ଆଜ୍ଞା ମୋଠୁ ମୋ ଭକ୍ତ ବଡ଼। ଯଦି ଆମେ ସତରେ ଭକ୍ତ ଏବଂ ଜଗତ କଲ୍ୟାଣ ନିମନ୍ତେ ଆମ ଜନ୍ମ ଏବଂ ଆମର ଉଦ୍ଦେଶ୍ୟ ଯେ ଲୋକଙ୍କର ଭଲ ହଉ, ତାହେଲେ ଆପଣ ଯୋଉଟା ଭାବିଲେ ଆମ ଉପରେ କିଛି ଫରକ ପଡ଼ିବନି। କିନ୍ତୁ ଆପଣ ଯୋଉଟା ଭାବିଲେ ଆମକୁ ବହୁତ ଫରକ ପଡ଼ିବ ଆଜ୍ଞା। ଯେମିତି କହିଲି ନା, ପୂର୍ବରୁ କରଜ କରିଥିଲେ ଯୋଉଟାକି ଆପଣ ଜ୍ଞାନ ଭିତରେ ନାହିଁ, ପାଠରୁ କୌଣସି ଜ୍ଞାନୀ ବାହାର ବି କରିପାରିବେନି ଯେ ଏଇଥିପାଇଁ ଆପଣ ସୁଧ ଦଉଛନ୍ତି କି ଋଣ କରୁଛନ୍ତି, ଋଣ ସୁଝି ପାରୁନାହାନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଠିକ ସେମିତି ୟା ବାବଦ ସେମିତି ଜଣେ କିଏ ଆସିଲେ ଆପଣଙ୍କୁ ଆଗାମୀ ଦିନରେ କହିବେ ଯେ ନାଇଁ, ଏମିତି କାହାକୁ ଅପହାସ୍ୟ କରିଥିଲେ, ଥଟ୍ଟା ପରିହାସ କରିଥିଲେ, ଇଗ୍ନୋର କରିଥିଲେ କି ବେସମ୍ମାନ କରିଥିଲେ, ତା ଦଣ୍ଡ ସ୍ୱରୂପ ଆପଣ ଯେ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସମ୍ମାନ ଦଉ ନାହାନ୍ତି ଏବଂ ଏ ଦୁଃଖରେ ପୀଡ଼ିତ। ସେତେବେଳେ ତ ଆମେ ନଥିବୁ ନା ଆପଣ ଆମକୁ କ୍ଷମା ମାଗିବା ପାଇଁ। ତେଣୁ ଯିଏ ଆଜ୍ଞା ଯାହା କରୁଛି ତା ପାଇଁକି, କାରଣ ଆପଣ ଯାହା ଅର୍ଜିବେ ଆପଣଙ୍କ ପାଇଁକି। ମୁଁ ସବୁବେଳେ କହିଛି, ମୂଲ୍ୟବାନ ସମୟ ଏତେ ଭିତରେ ବ୍ୟସ୍ତ ରହିକି ମୁଁ ଯୋଉ ଯୋଉ ଭିଡ଼ିଓ ଆପଣଙ୍କ ପାଖକୁ ପଠଉଛି, ଯଦି ଆପଣଙ୍କ ଭଲ ଗତି ଅଛି, ଭଲରେ ରହିବାକୁ ଚାହୁଁଛନ୍ତି, ଈଶ୍ୱରିକ ଶକ୍ତି ଦୈବିକ ଶକ୍ତି କିଛି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ଭିଡ଼ିଓଟି A to Z ପର୍ଯ୍ୟନ୍ତ ଶୁଣିବେ। କାହିଁକିନା ଆପଣଙ୍କୁ ବୁଝେଇବାକୁ ଯାଇକି ଆପଣ ବୁଝିପାରିବେ ବୋଲିକି ଭିଡ଼ିଓଟାକୁ ମୁଁ କରୁଛି। ସର୍ଟରେ ବି ଆଜ୍ଞା ମୋତେ କହି ଆସେ, କିନ୍ତୁ ଆପଣ ବୁଝିବେ କ'ଣ? ତେଣୁ ପାଠ ପ୍ରତ୍ୟେକ ବାପା ମା ପଢ଼ିଛନ୍ତି ଆଜ୍ଞା, ଏଜୁକେଟେଡ୍, କିନ୍ତୁ ଟିଚରଙ୍କ ପାଖକୁ ଗଲେ ସାର୍ଟିଫିକେଟ ମିଳିଲେ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସ ମଣିଷ ଯିବ। ମୁଁ ତ ପଢିଛି, ମୋ ପୁଅକୁ ପଢେଇ। ତାହେଲେ ତ ଆଜ୍ଞା ପାଠାଗାର, ଶିକ୍ଷା ଗୁରୁ, ଚାଟଶାଳ ଗୁରୁ, ସାର୍ଟିଫିକେଟ, ସ୍କୁଲ ଏଭଳି ଗୋଟେ ଜିନିଷ ନଥାନ୍ତା ନା। ତେଣୁ କଥା ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କରିବା ପାଇଁ ହିଁ ଚେଷ୍ଟା କରନ୍ତୁ, ଯଦି ଭଲ ରହିବାକୁ ଚାହାନ୍ତି। ଆଉ ସ୍ୱାର୍ଥଟାକୁ ଟିକେ ଆଜ୍ଞା ଛାଡ଼ନ୍ତୁ, କାହିଁକିନା ସ୍ୱାର୍ଥ ଅର୍ଜିତ ଯେତେ କର୍ମ ଆଜ୍ଞା ସେ ସବୁ ଅଣ୍ଟେନି, ଶୂନ୍ୟ ହେଇଯାଏ। ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଟିକେ ଗୁରୁ ଗୁରୁଜନ ମାନିବା ପାଇଁ ଏବଂ ପାପକୁ ଟିକେ ଭୟ କରନ୍ତୁ, ବହୁତ ଭଲ। ଆପଣଙ୍କ ମନରେ ଯଦି ଜ୍ଞାନୀ ଗୁଣୀ ଲୋକ ହେଇଥିବେ, ନିହାତି ମନରେ ପ୍ରଶ୍ନ ଆସିବ, ପର୍ଟିକୁଲାର ଏକଥା ଗୁରୁମା କାହିଁକି କହୁଛନ୍ତି? ଭାବନ୍ତୁ, ଉତ୍ତର ମିଳିଯିବ।
କିନ୍ତୁ ଆଜ୍ଞା ମନେ ରଖିଥିବେ, ଟଙ୍କା ସାଧାରଣ ଯୋଉଟା ଉର୍ଜାରେ ମିଳେ, କର୍ମ କଲେ ତ ଆଜ୍ଞା ଫଳ ମିଳେ, ଧର୍ମ କଲେ ତ ପୁଣ୍ୟ ମିଳେ। ତା ସୁଦ୍ଧା ଆଜି ଏଠି ଆପଣ ମାନେ ସୁଝୁଛନ୍ତି। ଅପମାନ ଯଦି କାହାକୁ ଦଉଥିବେ, ପୁଅ ଝିଅ ନାତି ନାତୁଣୀ ପର୍ଯ୍ୟନ୍ତ ଆପଣ ଭୋଗ କରୁଥିବେ। ଯଦି ଭୋଗିବାକୁ ଆପଣଙ୍କ ଦେହରେ ବଳ ଅଛି, ତାହେଲେ ଆମେ ବି କହୁଛୁ ତଥାସ୍ତୁ। କଥା କହିବାର ତ୍ରୁଟି ଥିଲେ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ।